ତାରିଖ ଘୋଷଣା ପରେ ଚାରିଆଡ଼େ ଖାଲି ନିର୍ବାଚନୀ ମାହୋଲ। ପଲ୍ଲୀରୁ ଦିଲ୍ଲୀ ସବୁଠି ରାଜନୀତିକୁ ନେଇ ଚର୍ଚ୍ଚା। କାହାକୁ ମିଳିବ ଟିକେଟ୍, କାହାର କଟିବ ପତ୍ତା, ଏସବୁକୁ ନେଇ ସରଗରମ ଆଲୋଚନା। ହେଲେ ଏଥର ନିର୍ବାଚନରେ ପ୍ରଥମ ଥର ପାଇଁ ଭୋଟ ଦେଉଥିବା ଭୋଟରଙ୍କ ଚିନ୍ତାଧାରା ସବୁଠୁ ଅଲଗା। ନୂଆ ଭୋଟରଙ୍କ ମୁଡ୍କୁ ନେଇ ଦେଖନ୍ତୁ ଏହି ରିପୋର୍ଟ।
କଟକରେ ଏଥର ମତ ସାବ୍ୟସ୍ତ କରିବେ 31,000ରୁ ଅଧିକ ନୂଆ ଭୋଟର। ଜଣେ ପ୍ରାର୍ଥୀଙ୍କ ବିଜୟ ବା ପରାଜୟ ପାଇଁ ନିର୍ଣ୍ଣାୟକ ଭୂମିକା ନେବେ। ତେବେ ଯୁବ ଭୋଟରଙ୍କୁ ପକେଟକୁ ନେବାକୁ ନିଜ ନିଜ ଶୈଳୀରେ ଚେଷ୍ଟା ଚଳାଇଛନ୍ତି ତିନି ପ୍ରମୁଖ ଦଳର ନେତା। ନେତାଏ ଦେଉଛନ୍ତି ଅନେକ ପ୍ରତିଶ୍ରୁତି, କିନ୍ତୁ ଭୋଟର ଚେକ୍ କରୁଛନ୍ତି ପ୍ରାର୍ଥୀଙ୍କ ବ୍ୟାକ୍ ରେକର୍ଡ। କିଏ କ'ଣ କହିଥିଲା, କିଏ କ'ଣ କରିଛି ଆଉ କିଏ କ'ଣ କରିପାରିବ, ଏସବୁ ଦିଗକୁ ଦେଖି ଇଭିଏମ୍ର ବଟନ ଦବାଇବେ ନୂଆ ଭୋଟର। ଆଗାମୀ 5 ବର୍ଷକୁ ସୁରକ୍ଷିତ ରଖିବା ପାଇଁ ନିଜ ମୂଲ୍ୟବାନ ଭୋଟ ଯୋଗ୍ୟ ପ୍ରାର୍ଥୀଙ୍କୁ ଦେବେ ବୋଲି କହିଛନ୍ତି ଯୁବ ଭୋଟର।
ଫାର୍ଷ୍ଟ ତ ଦେଖିବାର ଅଛି କି ଆମ ଦେଶରେ ଯାହା ଅଛି, ଆମେ ୟୁଥ୍ ସବୁବେଳେ ଭୋଟ୍ ଦେବା ପାଇଁ ସବୁବେଳେ ଯାହା ଦେଖୁଛୁ ସେଇଟା ହେଉଛି ଆମର ଜବ୍। ଜବ୍ ଆମକୁ ମିଳିବା ଦରକାର, କାହିଁକି ଆମର ପାଠ ସରିଲା ପରେ ଆମକୁ ଜବ୍ ଦରକାର, ଯାହାକି ସରକାର ଉପରେ ସେଇଆ ନିର୍ଭର କରି ଆମେ ଭୋଟ୍ ଦେବାକୁ ଚାହୁଁଛୁ। ଏଇଟା ହିଁ ଆଗେ ଆମେ ପ୍ରଥମେ ଦେଖିବୁ।
ବର୍ତ୍ତମାନ ନୂଆ ଭୋଟ ଦେଉଛୁ। ଆମେ ଗତ ଆସନ୍ତାକାଲିର ଆମେ ନାଗରିକ ଏବଂ ଆମ ଆସନ୍ତାକାଲିର ଯିଏ ବର୍ତ୍ତମାନକୁ ଦେଖି ଯିଏ ଆମର ଫ୍ୟୁଚର ଡିସାଇଡ଼୍ କରିବ, ପ୍ରଥମ ଭୋଟ ଆମର ତାହାକୁ ଯିବ ଯିଏ ଯୁବବର୍ଗ ଉପରେ ବିଶ୍ୱାସ କରିବ, ଯିଏ ଯୁବଶକ୍ତି ଉପରେ ବିଶ୍ୱାସ କରିବ, ଯିଏ ଧନ୍ଦାମୂଳକ ଶିକ୍ଷା, ରୋଜଗାର କ୍ଷମତା କରିବ, ସ୍ୱାସ୍ଥ୍ୟ ଏବଂ ଶିକ୍ଷା ଏବଂ ପରିବାର ଜନବସତି କଲ୍ୟାଣ ପାଇଁ ଯେଉଁ ସରକାର ଆସିବ, ଆମେ ସେଇଭଳି ସରକାରକୁ ଚଏସ୍ କରିବାକୁ ପସନ୍ଦ କରିବୁ।
ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ ଠାରୁ ନେଇ ମୌଳିକ ସମସ୍ୟାକୁ କିଏ କେଉଁ ଢଙ୍ଗରେ ଦେଖିଛି ତାକୁ ବି ପରଖୁଛନ୍ତି ଭୋଟର। ଜିଲ୍ଲାରେ ମୋଟ 31,377 ଜଣ ନୂଆ ଭୋଟରଙ୍କ ନାଁ ଭୋଟର ତାଲିକାରେ ସାମିଲ ହୋଇଛି। ତେଣୁ ସୁସ୍ଥ ଗଣତନ୍ତ୍ରର ପ୍ରତିଷ୍ଠା ସହ ନିଜ ହକ୍ ଓ ଅଧିକାରକୁ ସାବ୍ୟସ୍ତ କରିବାକୁ ସମସ୍ତେ ଭୋଟ ଦେବା ଦରକାର ବୋଲି କହିଛନ୍ତି ରାଜନୀତି ବିଶେଷଜ୍ଞ।
ଫାର୍ଷ୍ଟ ଅଫ୍ ଅଲ୍ ତ ଇଣ୍ଡିଭିଜୁଆଲ ଭ୍ୟୁଜ୍ ଦେଖିବିନି, ଗୋଟେ କଣ୍ଟ୍ରିର ଭ୍ୟୁ ଦେଖିବି, କାରଣ ଆକର୍ଡ଼ିଂ ଟୁ ମି ଯେତିକି ମୋ ଭୋଟ୍ ମ୍ୟାଟର୍ କରେ ସେତିକି ସମସ୍ତଙ୍କ ଭୋଟ୍ ମ୍ୟାଟର୍ କରେ। ତ ମୁଁ ଦେଖିବି କି ମୁଁ ଯେଉଁ କ୍ୟାଣ୍ଡିଡେଟ୍କୁ ଦେବି at least that person is eligible or not. Not it purely matters କି ଏଲିଜିବିଲିଟି, କି ସିଏ ମୋ କଣ୍ଟ୍ରିର ଦାୟିତ୍ୱ ନେବାକୁ ଏଲିଜିବଲ୍ ଅଛି ନା ନାହିଁ। ଯଦି ସିଏ ଏଲିଜିବଲ୍ ନୁହେଁ, ମୁଁ କେବେ ବି ଦେବିନି। ମୁଁ ଡିଫରେଣ୍ଟ ସେକ୍ଟର୍ସ, ମୁଁ ସେମାନେ କେମିତି କମିଟମେଣ୍ଟସକୁ ଦେଖିବି, ସେମାନଙ୍କ ପାଷ୍ଟ କମିଟମେଣ୍ଟସକୁ ଦେଖିବି, ପ୍ରେଜେଣ୍ଟଲି ସେମାନେ କେତେ ଡେଡିକେଟେଡ୍ ଅଛନ୍ତି ତାକୁ ଦେଖିକି ବଟନ୍ ପ୍ରେସ୍ କରିବି।
ଯେଉଁମାନେ ଲିଟରେଟ୍ ଲୋକ ବା ଅର୍ବାନ୍ ସେଣ୍ଟ୍ରିକ୍ ଜାଗା ଗୁଡ଼ାକରେ ଭୋଟଦାନ ପ୍ରୋସେସଟା, ତାଙ୍କର ଯେଉଁ ଭୋଟର ଟର୍ଣ୍ଣଆଉଟ୍ ସେଇଟା ବହୁତ କମ୍, କିନ୍ତୁ ଗାଁ ମାନଙ୍କରେ ଭୋଟର ଟର୍ଣ୍ଣଆଉଟ୍ଟା ସବୁଠୁ ଅଧିକା। ତେଣୁ ଏଇ ପ୍ରୋସେସଟା ହେଉଛି ଗୋଟେ ଗଲତ ଟ୍ରେଣ୍ଡ, କାହିଁକିନା ଯିଏ ପାଠ ପଢ଼ିଛି ଅଥଚ ସେ ପଲିଟିକାଲ ରାଇଟ୍ସଟାକୁ ଏନ୍ଜୟ କରିବାକୁ ଚାହୁଁନି, ଭୋଟ ଦେବାକୁ ଚାହୁଁନି। ତେଣୁ ଗୋଟେ ରାଜନୈତିକ ପ୍ରକ୍ରିୟା ପ୍ରତି ଗୋଟେ ବିମୁଖତା ରହିଛି, ସେଇଟା ହେଉଛି ସବୁଠୁ ଆମ ଦେଶର ଦୁର୍ଭାଗ୍ୟଜନକ କଥା। ଏବଂ ରାଜନୀତି କହିଲେ ସମସ୍ତେ ଭାବୁଛନ୍ତି ଏଇଟା ଗୋଟେ ନେଗେଟିଭ୍ କଥା। ସେଇଟା ଆମ ଭୋଟରମାନଙ୍କ, ଯେଉଁ ୟଙ୍ଗ ଭୋଟର୍ସ ଅଛନ୍ତି, ସେମାନେ ବୁଝିବା ଦରକାର ଯେ ରାଜନୈତିକ ପ୍ରକ୍ରିୟା ଆମ ସମସ୍ତଙ୍କ ପାଇଁ ନିହାତି ଦରକାର।
କଥାରେ ଅଛି, ଚାଷୀ ହୁଡ଼ିଲେ ବର୍ଷେ, ହେଲେ ଭୋଟର ହୁଡ଼ିଲେ 5 ବର୍ଷ। ତେଣୁ ପ୍ରଥମ ଥର ପାଇଁ ଇଭିଏମ୍ର ବଟନ ଦବାଇବା ପୂର୍ବରୁ ନିଜର ବୁଦ୍ଧି ଓ ବିବେକର ଉପଯୋଗ ବି ନିହାତି ଜରୁରୀ। କଟକରୁ କ୍ୟାମେରା ପର୍ସନ ଦେବବ୍ରତ ଓ ପ୍ରଦୀପ୍ତଙ୍କ ସହ ରାକେଶ ରୋଶନ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 7।